ବନ୍ଧନ କରିଅଛି ଏ ଜୀବନ୍ତ ବାନର। ଅତ୍ୟନ୍ତ ଉନ୍ନତ କପି, ଅତ୍ୟନ୍ତ ଶକ୍ତିଶାଳୀ। ଅସଂଖ୍ୟ ନରାଜଙ୍କ ବଳ କଷ୍ଟ କରି ଖଣ୍ଡ ଖଣ୍ଡ ସେଟା ଉପରେ ଫିଙ୍ଗିଲା ଆକାଶ ମାର୍ଗରେ। ତାପରେ କରିବୁ ବୀର ନାଗଫାଶ ବନ୍ଧନ। ମାଗି ଆଣିଦେବି ସିପାଏ ବାବା।
ଧନ୍ୟ ଧନ୍ୟ ରେ ପୁତ୍ର ମେଘନାଦ ମୋର, କୁଳ ତିଳକ ଗୌରବ ମୋର। ଅବିକାର ଅଗ୍ନିଶିଖା ତୋରେ ମାତ୍ର ଦଶନନ। ଏହି ସେ ପୁତ୍ର ବାନର ମୋ ପୁତ୍ର ଅକ୍ଷୟକୁ କରୁଛି ବିନାଶ। ଯୋ ପୁତ୍ର ଇନ୍ଦ୍ରଜିତ ଅନ୍ତପୁରେ କରବା ବିଶ୍ରାମ। ଆରେ ରେ ମର୍କଟ, ଏଡ଼େ ତ ସାହସ, କି କାରଣେ କଲୁ ତୁମନ?
ରାବଣ ଚାହିଁ ହନୁମାନ କେବଳ ବେଶୀ ବାନର। ମଧୁର ପ୍ରତାପର ସିପାହୀ ଭାଙ୍ଗିଲୁ, ପତିତ ଶିଖର। ସବୁ ମାରି ତୁମ ଭୟ ଜାତ କଲୁ, ସିପାହୀ
ରେ ରେ ନିର୍ଗତ ମର୍କଟ, ଆକାଶେ ପାଶେ ତୋର ସର୍ବାଙ୍ଗ ହସ୍ତ ପଦ ଅକାର ତଥାପି ତୁ କଲୁ ନିଷ୍ଫଳ କରି।
ତାହା ଶୁଣି ଉଚ୍ଚ କରି କହଇ ବଚନ, କହଇ
ସୁଗ୍ରୀବ ହୋଇତ ହୋଇଛି।
ଆମ୍ଭେ ତ ସହଜେ ଚାଳ, କିନ୍ତୁ ତୁହି ଚୋରି କରି ଆଣିଅଛୁ ରମକ ମାତାକୁ। ଆରେ ରମ କଟକରେ କହୁଅଛୁ ଫାଶୀ, ଆରେ କହୁଅଛୁ ଫାଶୀ। ରାମ ସୁଗ୍ରୀବ ଚକ୍ର ଦୁହେ ବନବାସୀ, ଆରେ ଦୁହେ ବନବାସୀ। ତମ ହାତରେ ଥିଲା ଅମୂଲ୍ୟ ମାଣିକ, ଆରେ ଅମୂଲ୍ୟ ମାଣିକ। ତିନିଟାକୁ ମାରିଲେ ବୋଲାଇ ମାଣିକ, ଆରେ ବୋଲାଇ ମାଣିକ। ପତଳ ତମ କରି ହେଉଥିଲା ଠିଆ, ଆରେ ହେଉଥିଲା ଠିଆ। ତାକୁ ଧରି ଆମେ ହୋଇଲୁ ଭୂଷଣ, ଆରେ ହୋଇଲୁ ଭୂଷଣ।
ରେ ରେ ମୂର୍ଖ ମୂର୍ଖ, ତୁ କାହୁଁ ଜାଣିବୁ ଲଙ୍କେଶ୍ୱର ରାବଣର ପ୍ରତାପ? ମସ୍ତରେ ଦୃଷ୍ଟି ପରେ କଟନ୍ତି ଆମର ମୁଁ